ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କର ଶ୍ରଦ୍ଧା, ଆପଣଙ୍କର ପ୍ରେମ, ଆପଣଙ୍କର କାର୍ଯ୍ୟରେ ସଫଳତା ଏବଂ ସାମୂହିକ ସମସ୍ତଙ୍କର ମଙ୍ଗଳକୁ ନେଇ 1 ଡିସେମ୍ବର 2022 ଠାରୁ 31 ଡିସେମ୍ବର 2022 ମଧ୍ୟରେ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ କେମିତି କଟିବ ଦିନ, ଆଜି ଆମେ ଜାଣିବା। ଯେଉଁ ବ୍ୟକ୍ତିମାନଙ୍କର ଧନୁ ରାଶି, ଚାହେ ସେ ମୂଳା ରାଶି, ମୂଳା ନକ୍ଷତ୍ର ହଉ, ଚାହେ ପୂର୍ବାଷାଢ଼ ହଉ, ଚାହେ ଉତ୍ତରାଷାଢ଼ ହଉ, ଯେଉଁ ବ୍ୟକ୍ତିମାନଙ୍କର ଧନୁ ରାଶି, ଏ ମାସଟି ଆପଣ ଧନର ଆଗମନ ଅଛି। ଯଦି କୌଣସି କାର୍ଯ୍ୟ କରୁଛନ୍ତି, କିଛି ଧନ ପ୍ରାପ୍ତି କରିବାର ଅଛି, ବାସ୍ ଆପଣଙ୍କ ଧନ ପ୍ରାପ୍ତି ପାଇଁ ଆପଣଙ୍କର କାର୍ଯ୍ୟ ନିଶ୍ଚିତ ରୂପରେ ସଫଳତା ଦେଖାଦେବ, ଯଦି ଆପଣ ସଦମାର୍ଗରେ ଧନ ରୋଜଗାର କରୁଛନ୍ତି। କାରଣ ଦ୍ୱିତୀୟ ଭାବରେ ଶନି ଅଛନ୍ତି। ଶନି ଯେହେତୁ ଦ୍ୱିତୀୟ ଭାବରେ ଅଛନ୍ତି, ଯଦି ଆପଣ ସଦମାର୍ଗରେ ରୋଜଗାର କରିବାକୁ ଚାହୁଁଛନ୍ତି ତାହେଲେ ବା କରୁଥିଲେ ବା ଆପଣଙ୍କର ସଦମାର୍ଗରୁ ରୋଜଗାର କରି କିଛି ଧନ ଫସିଛି, ଏ ମାସରେ କିଛି ଧନ ଆସିବାର ସମ୍ଭାବନା ଅଛି। କୁଟୁମ୍ବରେ ଆନନ୍ଦ ଦେଖାଦେବ, ପାରିବାରିକରେ ସୁଖ ଶାନ୍ତି ସମୃଦ୍ଧି ଦେଖାଦେବ, ଦୂରଯାତ୍ରା ଭ୍ରମଣ ଯୋଗ ମଧ୍ୟ ଦେଖାଦେବ। ଏତତ ବ୍ୟତୀତ କାର୍ଯ୍ୟରେ ଅନେକ ପ୍ରକାର ସଫଳତା ଦେଖାଦେବ, ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ, ଖର୍ଚ୍ଚ ମଧ୍ୟ ଦେଖାଦେବ ବୃଦ୍ଧି। କେଉଁ କେଉଁ ସ୍ଥାନରେ ଖର୍ଚ୍ଚ ଦେଖାଦେବ? ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ଖର୍ଚ୍ଚ ଦେଖାଦେବ, ଲଙ୍ଗ ଟୁରରେ ଖର୍ଚ୍ଚ ବୃଦ୍ଧି କରିବ। ମାତା ବନ୍ଧୁ ରିସ୍ତେଦାର ମଧ୍ୟରେ ଯେତେ କଲେ ବି ସୁଦ୍ଧା ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିବ। ତାହେଲେ ଆମେ କ'ଣ ଛାଡ଼ିଦେବା ନା କରିବା? ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆଗଚଳ ହୋଇ କୌଣସି କାର୍ଯ୍ୟ ନ କରିବା ଉଚିତ। ପ୍ରତ୍ୟେକ କାର୍ଯ୍ୟରେ ମିଳିମିଶି ଚଳିବା କରିବା ପାଇଁ ଚେଷ୍ଟା କରିବା। ଗୁରୁଜନ ବ୍ୟକ୍ତିଙ୍କର ପରାମର୍ଶରେ କାର୍ଯ୍ୟ କଲେ ନିଶ୍ଚିତ ରୂପରେ ଆପଣ ସମ୍ମାନିତ ହେବେ ଏବଂ ସଫଳତା ଦେଖାଦେବ। ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖା ଦେଇପାରେ। କୌଣସି ଗୃହରେ ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ମଧ୍ୟ ଦେଖା ଦେଇପାରେ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ସନ୍ତାନଙ୍କ ସହିତ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା କ୍ରିଏଟ୍ କରିପାରେ। ଲଭ୍ ମ୍ୟାଟରେ ମଧ୍ୟ ସଫଳତା ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ମଧ୍ୟ ଲାଭବାନ ଅଛି। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ର ପ୍ରତି କେବେ ବି କେୟାରଲେସ୍ ମନୋଭାବନା ରଖନ୍ତୁନି, ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଯଦି ଆପଣ ପାଠ ପଢ଼ିବାକୁ ଚାହୁଁଛନ୍ତି, ପାଠ ପଢ଼ନ୍ତୁ, ଲଭ୍ ଠାରୁ ଦୂରେଇ ରୁହନ୍ତୁ। ପ୍ରେମ ସମ୍ବନ୍ଧିତ ଠାରେ ଏଠି ଧୋକା ଖାଇପାରନ୍ତି, ଟିକେ ସାବଧାନ ରହିବେ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ବା ପେଟ୍ରୋଲିୟମରେ ବିଜନେସ୍ କରୁଛନ୍ତି ବା ପ୍ରପର୍ଟି ଉପରେ କିଛି ବିଜନେସ୍ କରୁଛନ୍ତି ବା ପ୍ରପର୍ଟି ଡେଭଲପ୍ କରୁଛନ୍ତି, ନିଶ୍ଚିତ ସେଥିର ରୂପରେ ଟିକେ ମାନ୍ଦା ରହିବ। ସ୍ୱାସ୍ଥ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଶ୍ୱଶୁରାଳୟରେ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ ଦେଖା ଦେଇପାରେ। ସ୍ୱାସ୍ଥ୍ୟରେ କମଜୋରି ଦେଖା ଦେଇପାରେ। ମୁଖଜନିତ ରୋଗ, ଜଏଣ୍ଟ ପେନ୍, ପାଦ ଦରଜ ହେବା, ଅଧକପାଳି ଦେଖାଦେବା, ଏସବୁ ଜିନିଷ ଦେଖାଦେବ। ଗ୍ୟାସ୍ ଏସିଡିଟି ଏସବୁ ଜିନିଷ ବେମାରୀ ଦେଖାଦେବ। ଯଦି ଏଇଭଳି ବେମାରୀ ଦେଖାଦେଉଛି, ନିଶ୍ଚିତ ରୂପରେ ଡକ୍ଟର ଠାରୁ ଇଲାଜ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଚିଡ଼ଚିଡ଼ାପନ, ଅଶାନ୍ତି, ଅସନ୍ତୁଷ୍ଟତା, କ୍ରୋଧାନ୍ୱିତ ମଧ୍ୟ ଦେଖାଦେବ। ଏହା କେବେ ଠିକ୍ ନୁହେଁ, ଭାବିଚିନ୍ତି ସାବଧାନ ରହିବେ। କର୍ମକ୍ଷେତ୍ରରେ ସଫଳତା ହିଁ ସଫଳତା ଅଛି। ଆପଣ କୌଣସି ବିଜନେସ୍ କରୁଛନ୍ତି, ଜବ୍ କରୁଛନ୍ତି ବା ଜବ୍ କରିବାକୁ ଚେଷ୍ଟା କରୁଛନ୍ତି ବା ଜବ୍ ପାଇଁ ଆପ୍ଲାଏ କରିଛନ୍ତି ବା ଇଣ୍ଟରଭ୍ୟୁ ଦେଉଛନ୍ତି ବା କୌଣସି ବିଜନେସ୍ ବେପାର ବାଣିଜ୍ୟ ସ୍ଥାପନା କରିବାକୁ ଚାହୁଁଛନ୍ତି ବା ସ୍ଥାପନା କରିଛନ୍ତି ବା ତାହା ବିଜନେସକୁ ଡେଭଲପ୍ କରିବା ପାଇଁ ସାମର୍ଥ୍ୟ ନାହାନ୍ତି, ଆପଣ ସାମର୍ଥ୍ୟ ପାଇଁ କିଛି ଅର୍ଥ ଖର୍ଚ୍ଚ କରି କିଛି ଡେଭଲପ୍ କରିବାକୁ ଚାହୁଁଛନ୍ତି, that is very good times. ବହୁତ ଜବରଦସ୍ତ ଟାଇମ୍ ଅଛି, ସଫଳତା ଦେଖାଦେବ। ବାସ୍ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ମହିଳାଙ୍କ ପ୍ରତି କମଜୋରି ନ ରହିବା ଆବଶ୍ୟକତା ଅଛି, ଯଥେଷ୍ଟ ସାବଧାନ। ବା କୌଣସି କାର୍ଯ୍ୟ କରୁଛନ୍ତି ଆପଣ, କୌଣସି ବ୍ୟକ୍ତିଙ୍କୁ ନା ଶବ୍ଦ କହିପାରୁନାହାନ୍ତି, ସେଥିରେ ଆପଣ ଦୁଃଖ ଏବଂ ପୀଡ଼ା ଶବ୍ଦ ଦେଖାଦେବ। ଷ୍ଟ୍ରେଟ୍ କହିଦିଅନ୍ତୁ, ସମୟ ନାହିଁ, ହେଇପାରିବନି। ହଁ କହିବେ, ତାପରେ କରିପାରିବେନି, ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଟିକେ ସାବଧାନ ରହିବେ ଏ ମାସରେ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ମାସଟି ସଫଳତା ପ୍ରାପ୍ତି କରିବା ପାଇଁ କ'ଣ ଉପାୟ ଅଛି, କ'ଣ କଲେ ଆମେ ସଫଳତା ପ୍ରାପ୍ତି ହେବ? ପ୍ରତ୍ୟେକ ଦିନ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଯଦି କୌଣସି ବ୍ୟକ୍ତିଠାରୁ ପଇସା ନେଇଛନ୍ତି, ଦେଇପାରୁନାହାନ୍ତି ବା କୌଣସି କାର୍ଯ୍ୟରେ ହେଞ୍ଚକେଞ୍ଚ ହେଉଛନ୍ତି, ସ୍ପଷ୍ଟବାଦୀ ହୁଅନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ହେବ, ସମ୍ମାନ ପ୍ରାପ୍ତି ହେବ। ପ୍ରତ୍ୟେକ ଗୁରୁବାର ଶୁକ୍ରବାର ଦିନ ଗୋମାତାକୁ ନିଶ୍ଚିତ ରୂପରେ କିଛି କ୍ଷୀରି ହଉ, ରୁଟି ହଉ ଦାନ କରନ୍ତୁ, ସେଥିରେ ମଙ୍ଗଳ ହେବ। ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ର ଡେଲି ପାଠ କରନ୍ତୁ, ଅନ୍ୟଥା ହନୁମାନ ଚାଳିଶା ପାଠ କରନ୍ତୁ, ଏଥିରେ ମଧ୍ୟ ମଙ୍ଗଳ ହେବ। ଏ ମାସରେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି ଦିବସରେ କୌଣସି ଭିକ୍ଷୁକକୁ ଗୁପ୍ତ ଭୋଜନ କରାନ୍ତୁ, ସେଥିରେ ମଧ୍ୟ ମଙ୍ଗଳ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସୁନ୍ଦର ପ୍ରତିକାର ବି ଜାଣିଲେ, ସୁନ୍ଦର ମାସଟି କେମିତି କଟିବ ତାହା ମଧ୍ୟ ଜାଣିଲେ। ତାହେଲେ ଇଏ ଯାହା ସବୁ କୁହାଗଲା, ଯଦି ସେଇଭଳିଆ ଘଟୁଛି ବା ଘଟିବାକୁ ଯାଉଛି ବା ଘଟୁଛି, ଆମର ପ୍ରତିକାର ହେଲା ସତର୍କତା ରହିବା। ପ୍ରତିକାର ଏହା ନୁହେଁ ମୁଁ ମାନେ ଗଣେଶ ଅଥର୍ବ ଶୀର୍ଷ ପାଠ କଲେ ମୋ ଭାଗ୍ୟ ବଦଳିଯିବ, ତାହା କେବେ ପ୍ରତିକାର ନୁହେଁ। ପ୍ରତିକାର ହେଲା ସାବଧାନ ରହିବା। କିନ୍ତୁ ଦ୍ୱିତୀୟ ପ୍ରତିକାର ହେଲା ଏ ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇଲେ ସେଇ ଯୋଉ ଯୋଉ ଗ୍ରହମାନେ ଅଛନ୍ତି ସେମାନଙ୍କର କୃପା ଆପଣଙ୍କ ପ୍ରତି ଟିକେ ପଜିଟିଭ ହେବା ଆରମ୍ଭ କରିବ, କିଛି ବ୍ଲେସିଂ କୃପା ପ୍ରାପ୍ତି ହେଲେ ତାଥିରୁ ରାହତ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନଙ୍କର ଧନୁ ରାଶି ଡିସେମ୍ବର ମାସରେ କେମିତି କଟିବ ଦିନଟି ଆଜି ଆମେ ଜାଣିଲେ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି ଜରୁର ଅଧିକା ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ ଅନ୍ୟ ଜଣଙ୍କ ମଙ୍ଗଳ ପାଇଁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।